ହ୍ୟାଲୋ ଫ୍ରେଣ୍ଡ, ସ୍ୱାଦିଷ୍ଟ ଖାଇବାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ସୁଇଟ୍ର ରେସିପି କେମିତି ପ୍ରସ୍ତୁତ ହେଉଛି, ମୁଁ ଆପଣମାନଙ୍କୁ କହିବି ଆଉ ଦେଖେଇବି। ଚାଲନ୍ତୁ ଆମେ ଆକୁ ଦେଖିବା। ପ୍ରଥମେ ପ୍ୟାନ୍ରେ ବାଦାମ ନେଇଯିବା, ଚିନା ବାଦାମ। ତ ମୁଁ ପ୍ୟାନ୍ ନେଇଛି, ଆପଣମାନେ କଢ଼େଇ ବି ନେଇପାରିବେ। ତ ପ୍ରଥମେ ତାକୁ ଜଷ୍ଟ ଟିକେ ହାଲକା କରିକି ଭାଜିଦେବା, ମାନେ ହାଲକା ଗରମ କରିକି ଭାଜିଦେବା, ଯେଉଁଟା ଆମର ତା ଉପରେ ଚୋପାଟା ଅଛି ସେ ଆମର ଭଲ ଭାବରେ ଛାଡ଼ିଯିବ। ତ ମୁଁ ଏଠି ଭଲ ଭାବରେ ଭାଜି ଦେଇଛି। ତାକୁ ଆମେ ଗୋଟେ ଅଲଗା ଜାଗାରେ ଓଜାରି ଦେବା। ତାକୁ ଆମେ ଥଣ୍ଡା ହେବା ପାଇଁ ଟାଇମ୍ ଦେବା କିଛି। ତ 10-15 ମିନିଟ୍ ଥଣ୍ଡା ହେଇଯିବ। ତ 10-15 ମିନିଟ୍ ପରେ ଆମେ ତାକୁ ହାତରେ ମଳିକି ତା ଉପର ଚୋପା ଗୁଡ଼ା ସବୁ ବାହାର କରିବା। ତ ମୁଁ ଦେଖନ୍ତୁ, ହାତରେ ମଳିକି ତାକୁ ସବୁ ଚୋପା ଗୁଡ଼ା ବାହାର କରୁଛି। ଦୁଇ ହାତ ଏକାଥରକରେ ହେଇକି ଆମେ ତାକୁ ମଝିରେ ମଳିଦେବା। ଯଦି ଦୁଇ ହାତରେ ନ ମଳି ପାରୁଛନ୍ତି, ମୁଁ ମ୍ୟାଜିକ୍ କରୁଛି, ଦେଖନ୍ତୁ। ଏହିପରି ଭାବରେ ଆପଣ ଚୋପାକୁ ବାହାର କରିପାରିବେ। ଦେଖନ୍ତୁ, ମ୍ୟାଜିକ୍ରେ ଆମ ଚୋପା ଗୁଡ଼ା ସବୁ ବାହାରି ଯାଇଛି। ଟୋଟାଲ୍ ଚୋପା ସବୁ ଅଲଗା କରିଦେଇଛି। ତ ଆମେ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରା ଫାଇନ୍ ଭାବରେ ଆମେ ତାକୁ ଫେସିଦେବା। ଫାଇନ୍ ବା ସୁଜିର ଦାନା ଟାଇପ୍ର ହେଲେ ବି ଚଳିବ। ତ ମୋର ଏଠି ଜଷ୍ଟ ସୁଜି ଦାନା ଟାଇପ୍ର ରହିଯାଇଛି, ତ ଏତେ ଫାଇନ୍ ହେଲାନି। ଫାଇନ୍ ହେଲା ପରେ ଇଏ ପେଷ୍ଟ ଟାଇପ୍ର ହେଇଯିବ। ତ ସେଥିପାଇଁ ମୁଁ ତାକୁ ଜଷ୍ଟ ହାଲକା କରି ରଖିଦେଇଛି। ଏଠି ମୁଁ ନେଇଛି 1 ଚାମଚ ଗୁଜୁରାତି ଗୁଣ୍ଡ ଆଉ 2 ଚାମଚ ଆମର ମିଲ୍କ ପାଉଡ଼ର ବା ଅମୁଲ। ଏବେ ଆମକୁ ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ଅମୁଲ ଟିକେ ରଖିଦେଇଥିଲି ବାହାରେ, ସେଥିପାଇଁ ଟିକେ ବିଣ୍ଡା ହେଇଗଲା। ତ ଆମେ ଆକୁ ମିକ୍ସ କରିସାରିଲା ପରେ ଆଉ ଗୋଟେ ସାଇଡ଼୍ ରଖିବା। ତ ପ୍ରଥମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 1 କପ୍ ଚିନି। ତ ସେଥିରେ 1 କପ୍ ପାଣି ଦେଇଛି। ଆମେ ଆକୁ କିଛି ସମୟ ଭଲ ଭାବରେ ଗୋଳେଇଲା ପରେ ଆମର ଚିନି ମିଳେଇଯିବ, ଆମର ଶିରା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଇଏ ଫୁଟି ଆସିଲାଣି। ଏଠି ଆମର ଆଉ ଅଳ୍ପ ସମୟ ଫୁଟିଲା ପରେ ଆମେ ତାକୁ ଆଙ୍ଗୁଠି ନେଇ ଦେଖିବା। ଜଷ୍ଟ ଟିକେ ଇଠାଳିଆ ଲାଗିବ, ତ ଜାଣିବା ଯେ ଆମର ଶିରା ଟିକେ ହେଇଯାଇଛି। ତାପରେ ଆମେ ସେଥିରେ ପକାଇବା ଆମର ଯେଉଁ ପାଉଡ଼ର ରଖିଥିବା, ଆମେ ସେ ତାକୁ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ପୁରା ସବୁ ଯାକ ଏମିତି ଏକାଥରେ। ଦେଖନ୍ତୁ, କୋଉ ଭଳିଆ ହେଇଯାଇଛି, ପୁରା ପାଣିଆ ପାଣିଆ। ତ ଆପଣମାନେ ଚାହିଁଲେ ଏଇ ଟାଇମ୍ରେ ଏଥିରେ ଘିଅ ଟିକେ ପକାଇ ପାରିବେ। ତ ମୋ ପାଖରେ ଘିଅ ନଥିଲା, ମୁଁ ଘିଅଟା ସ୍କିପ୍ କରିଦେଇଛି। ଆପଣମାନେ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ନାହିଁ ଅଲଗା ଯଦି କଢ଼େଇ ହେଇଥିବ ତ ଲାଗିଯିବ। ତ ଏଥିରେ ଲାଗୁନି। ତ ନହେଲେ ଏମିତି କଣ୍ଟିନ୍ୟୁ ଗୋଳେଇବେ। ଗୋଳେଇ ସାରିଲା ପରେ ସେ ଆସ୍ତେ ଆସ୍ତେ ଗାଢ଼ା ହେଇକି ଆସିବ। ତ କଣ୍ଟିନ୍ୟୁ ଦେଖନ୍ତୁ, କେତେ ପାଣିଆ ଥିଲା, ତ ଆସ୍ତେ ଆସ୍ତେ ଗାଢ଼ା ହେଇଗଲାଣି। ଆମେ ଏଇଭଳି ଭାବରେ କଣ୍ଟିନ୍ୟୁ ଗୋଳେଇବା ତ ଗାଢ଼ା ହେଲା ପର୍ଯ୍ୟନ୍ତ। ଆମର ଏ ଭଲ ହେଇଗଲା ପରେ ଆମେ ତାକୁ ଅଲଗା ଗୋଟେ ଜାଗାକୁ ଓହ୍ଲେଇଦେବା। ତ ମୁଁ ଏଠି ବଟର୍ ପେପର୍ ନଥିଲା, ତ ମୁଁ ଗୋଟେ ଜରି ୟୁଜ୍ କରିଛି। ତ ଆପଣ ଭଲ ସଫା ସଫା ଜରି ଥିବ ତ ୟୁଜ୍ କରିପାରିବେ। ବଟର୍ ପେପର୍ ତ ବଜାରରେ ମିଳିଯାଉଛି ଆମର, ନହେଲେ ନର୍ମାଲ୍ କାଗଜକୁ ଯଦି ଭଲ କାଗଜ ଥିବ, ତାପରେ ଟିକେ ତେଲ ମାରି ଗ୍ରୀସ୍ କରିକି କରିପାରିବେ। ନା ମୋ ପାଖରେ ବଟର୍ ପେପର୍ ଥିଲା, ନା ଭଲ କାଗଜ ଥିଲା ତେଲ ମାରି କରିବା ପାଇଁ, ସେଥିପାଇଁ ମୁଁ ଜରିକୁ ଚୁଜ୍ କଲି। ତ ଆମର ଜରିରେ ଭଲକି ଓଜାରି ସାରିଲା ପରେ ଆମେ ତାକୁ ଖରିକାରେ ଏପଟ ସେପଟ କରିକି କରିବା। ହାତରେ ଏପଟ ସେପଟ କରିପାରିବେ, ଜରିକି ଧରିକି ଏପଟ ସେପଟ କରି କରିପାରିବେ। ତ ଜରିରେ ବି ଲାଗୁନି, ଦେଖନ୍ତୁ। ତ ଇଏ ବହୁତ ତତଲା ଅଛି, ମୁଁ ହାତ ମାରିଥିଲି, ତ ସେଥିପାଇଁ ହାତ ଆଉ ମାରିଲିନି। ତ ସେଥିପାଇଁ ଖରିକାରେ ଏପଟ ସେପଟ କଲି। ଇଏ ଦେଖନ୍ତୁ, ହାତରେ ବି ଧରିଛି, ଫିର୍ ବି ଟିକେ ଟିକେ ତତଲା ଲାଗୁଛି ମୋତେ। ତ ଆମ ଦେଖନ୍ତୁ, ଇଏ ବହୁତ ସମୟ ତ ଟାଇମ୍ ଲାଗିବ। ବହୁତ ସମୟ ଟାଇମ୍ ଲାଗିଲା ପରେ ନିହାତି ଅଧଘଣ୍ଟା କି ହଁ ଅଧଘଣ୍ଟା 45 ମିନିଟ୍ ଲାଗିବ ତାକୁ ଏପଟ ସେପଟ କରିବା ପାଇଁ। ତାପରେ ଯାଇକି ଇଏ ଟିକେ ଟାଣ ହେଇ ହେଇ ଆସିବ ଆସ୍ତେ ଆସ୍ତେ। ତ ମୁଁ ଏତିକି ସମୟ କଲା ପରେ ହିଁ ଟିକେ ଗୋଲ ସେପ୍କୁ ଆସିଛି। ତ ଆମେ ତାକୁ ଆସ୍ତେ ଆସ୍ତେ ହାତରେ, ତ ଏଇଟା ମୋର ହେଇଗଲା, ଟିକେ ନରମ ଅଛି, ଆହୁରି ଟାଣ ହେବ। ତ ଆମେ ତାକୁ ବେଲଣା କାଠିରେ ନହେଲେ ହାତରେ ମୁଁ ବାଡ଼େଇ ଦେଲି, ଟିକେ ନରମ ଥିଲା, ହାତରେ ବାଡ଼େଇ ଦେଲେ ହେବ, ନହେଲେ ବେଲଣା କାଠିରେ ଆସ୍ତେ ଏମିତି ବେଲିଦେବା। ତ ତାକୁ ଗୋଟେ ସେପ୍ ଦେଇଦେବା। ତ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି, ଆପଣଙ୍କର ଯେତିକି ମୋଟା ରଖିବା କଥା ସେଇ ଭଳିଆ ରଖିବେ। ତ ଏଠି ମୁଁ ଦେଖନ୍ତୁ, ତ ଭଲ ଭାବରେ ଆମର ଇଏ ହେଇଛି। ତ ତାକୁ ମୁଁ ଆହୁରି 15 ମିନିଟ୍ ରେଷ୍ଟ ଦେଇଥିଲି, ତ ଯେତିକି ନରମ ଥିଲା ଆଉ ଟିକେ ଭଲକି ଟାଣ ହେବା ପାଇଁ। ତାପରେ ଏଠି ମୁଁ ସିଲଭର ପେପର୍ ଦେଇଦେଇଛି। ଯଦି ବି ଆପଣଙ୍କୁ ସିଲଭର ପେପର୍ ମିଳୁନି, ତ ସେମିତି ସ୍କିପ୍ କରିପାରିବେ, ନଦେବା। ଖାଲି ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ସିଲଭର ପେପର୍ ଏଠି ଦେଇଛି। ତ ଏଠି ଦେଖନ୍ତୁ, ଗୋଟେ ତ ଆଉ ଗୋଟେ ମୁଁ ଦେଇଦେଇଛି। ଏ ସିଲଭର ପେପର୍ ପୁରା ଏତେ ପତଳା ଯେ ହାତ ମାରୁ ମାରୁ ଟିକେ ହାଲକା ଟିକେ ପବନ ଦେଲେ ବି ଇଏ ପୁରା ଉଡ଼ିଯାଉଛି। ତ ଆମେ ୟାକୁ ଏବେ ସାଇଜ୍ କରିକି ଗୋଟେ ସେପ୍ରେ କାଟି ନେବା। ଆପଣମାନେ ଦେଖୁଥିବେ, ତ ମୁଁ ଏଠି ଗୋଟେ ସେପ୍ରେ କାଟୁଛି। ତ ଠିକିରି ଠିକିରି ଆପଣମାନେ ତ ଚାରିକଣିଆ କରିପାରିବେ, ନହେଲେ ଗୋଲେଇ କରି କାଟିପାରିବେ। ତ ଏଠି ମୁଁ ଠିକିରି ହିସାବରେ କାଟିଛି। ତ ଦେଖୁଥିବେ, କେତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ଟେଷ୍ଟି ବି ଦେଖାଯାଉଛି। ତ ଖାଇଲେ ମାନେ ଆପଣ ଥରେ କରିକି ଜାଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଠି ଭଲକି ଦେଖନ୍ତୁ, ତ କେଉଁ ଭଳି ଭାବରେ ଦେଖାଯାଉଛି। ତା ଭାଙ୍ଗିଦେଲେ ବି ମଝି ଭିତର ସାଇଡ଼୍ ବି କେମିତି ଦେଖାଯାଉଛି। ତ ଏଇଟା ଅଧିକା ଦିନ ଯାକେ ରଖିକି ବି ଆପଣ ଖାଇପାରିବେ, ନିହାତି 4-5 ଦିନ, 6 ଦିନ ଆଜ୍ଞା। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ରଖିଥିବେ।